कुर्सी की पेटी बांध लो, मौसम बिगड़ने वाला है।
ଦେଖନ୍ତୁ, ଏପଟେ ଅଶ୍ଳୀଳତା, ଦୀପିକାର ଗୁପ୍ତାଙ୍ଗ ଭିତରେ ଇଏ ହାତ ଦେଇଛି ଶାହରୁଖ ଖାନ।
ନାଇଁ, କିଛି ନାହିଁ, କିଛି ବି ନାହିଁ। ବାସ୍ ଗୋଟେ ସଙ୍ଗରେ ଟିକେ ସର୍ଟ ଡ୍ରେସ୍ ପିନ୍ଧିଛି, ନହେଲେ କିଛି ବି ନାହିଁ। ଆଉ ବହୁତ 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 ଭଲ ହେଇଛି।
ଆରେ, ଫିଲ୍ମଟି ଯାଇ ଦେଖ। ଫିଲ୍ମରେ ଶାହରୁଖ ଖାନ ଦୀପିକାଙ୍କର ଗୁପ୍ତାଙ୍ଗ ଛାଡ଼ିକି ଆଉ ସବୁ କିଛି ଧରିଛି।
ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏହି ସାଧାରଣତନ୍ତ୍ର ଦିବସରେ ବହୁତ ବାଦ ବିବାଦ ଚଳାପଡ଼ା ସତ୍ତ୍ୱେ ସିନେମା ହଲରେ ମୁକ୍ତିଲାଭ କରିସାରିଛି ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ, ଆଉ ଯାହାକୁ ନେଇକି ପୁଣି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଆମ ସହିତ ଅଛନ୍ତି ଆମର ବିଶେଷଜ୍ଞ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି, ଯିଏ ଫିଲ୍ମଟିକୁ ଦେଖିକି ଆସିଛନ୍ତି। ତେଣୁ ଚାଲନ୍ତୁ, ତାଙ୍କ ସହିତ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ। ନମସ୍କାର, ନମସ୍କାର। ଦର୍ଶକମାନଙ୍କୁ ମୋ ତରଫରୁ ମଧ୍ୟ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସାର୍, ଏଇ ଯେଉଁ ପଠାନ ଫିଲ୍ମଟିକୁ ଅଶ୍ଳୀଳ କହିକି ଚାରିଆଡ଼େ ଏହାର ବିରୋଧ କରାଯାଉଛି, କିନ୍ତୁ ତଥାପି ଆପଣ ଯାଇକି ଫିଲ୍ମ ଦେଖିକି ଆସିଲେ କାହିଁକି? ଅଶ୍ଳୀଳ ନା ବାଳ, ଫିଲ୍ମରେ ସେମିତି କିଛି ନଥିଲା। ଆଉ ବେସରମ ଗୀତରେ ଯେଉଁ ସିନ୍ଟାକୁ ଅଶ୍ଳୀଳ କୁହାଯାଉଥିଲା, ସେ ଯେଉଁ ଗେରୁଆ ବିକିନି କଥା, ସେ ଯେଉଁ ସିନ୍କୁ ତ ଫିଲ୍ମରେ କାଟି ଦିଆଯାଇଛି। କିନ୍ତୁ ସକାଳେ ମୁଁ ଆଜି ଦେଖିବାକୁ ପାଇଲି ଯେ ଜଣେ ଆମର ମହାଶୟ ଗଣମାଧ୍ୟମ ଆଗରେ କହୁଛନ୍ତି ଗୋଟେ ଫଟୋ ଦେଖେଇକି ଯେ ଦେଖନ୍ତୁ, ଫିଲ୍ମରେ କେମିତି ଶାହରୁଖ ଖାନ ଦୀପିକାର ଗୁପ୍ତାଙ୍ଗ ଧରିକି ଛିଡ଼ା ହେଇଛି, ଏହା କ'ଣ ଅଶ୍ଳୀଳ ନୁହଁ? ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଆରେ ଭାଇ, ଆଗେ ଯାଇ ଫିଲ୍ମକୁ ଦେଖ। ଫିଲ୍ମରେ ଶାହରୁଖ ଖାନ ଦୀପିକାର ଗୁପ୍ତାଙ୍ଗ ଛାଡ଼ିକି ଆଉ ସବୁ କିଛି ଧରିଛି, ମାନେ ବନ୍ଧୁକ, ଗୋଳା ବାରୁଦ, ସେସବୁ କଥା। ତେଣୁ ନଈ ନ ଦେଖିକି ଲଙ୍ଗଳା ହୁଅନି। ଆଗେ ଯାଇକି ଫିଲ୍ମକୁ ଦେଖ, ତାପରେ ଯାଇ ଚିନ୍ତା କରିବ ଯେ ଏହାକୁ ବିରୋଧ କରିବା ଉଚିତ କି ନୁହଁ। ତାହେଲେ ଆପଣଙ୍କ ହିସାବରେ ଏଥିରେ ସେମିତି କିଛି ଅଶ୍ଳୀଳତା ନାହିଁ। ତେବେ ଫିଲ୍ମଟିରେ କ'ଣ ଅଛି, ଟିକେ ଆମ ଦର୍ଶକକୁ ଟିକେ କହିଦିଅନ୍ତୁ। ନା, ଫିଲ୍ମରେ ଦେଖାଯାଇଛି ଯେ ଭାରତରେ କାଶ୍ମୀର ଉପରୁ ଧାରା 370 ଉଠାଇଦେଲା ପରେ ପାକିସ୍ତାନର ପ୍ରବଳ ପଡ଼େ। ତେଣୁ ପାକିସ୍ତାନର ସେନା ଜେନେରାଲ ଭାରତ ଉପରେ ଆକ୍ରମଣ କରିବାର ପ୍ଲାନ୍ ବନାନ୍ତି। ତେଣୁ ସେ ଏହାର ଟେଣ୍ଡର ଦିଅନ୍ତି। ଆମର ସେ ହିରୋଟା ନାଁ କ'ଣ? ହଁ, ଜନ୍ ଆବ୍ରାହମ। ଜନ୍ ଆବ୍ରାହମକୁ ଟେଣ୍ଡର ଦିଅନ୍ତି। ହଁ, ଟୋକାଟାର ବଡ଼ି ଦେଖିକି ସେ ଟୋକାଟାର ନାଁ ଫିଲ୍ମରେ ମଧ୍ୟ ଜିମ୍ ରଖିଦିଆଯାଇଛି ମ। ଆଉ ଏଇ ଯେଉଁ ଜିମ୍ ମାନେ ଜନ୍ ଆବ୍ରାହମ, ସେ ରକ୍ତବୀଜ ନାମକ ଏକ ପ୍ରୋଜେକ୍ଟ ତିଆରି କରନ୍ତି ଭାରତ ଉପରେ ଆକ୍ରମଣ କରିବାକୁ। ତ ଏଇ ଯେଉଁ ପ୍ରୋଜେକ୍ଟକୁ ରୋକିବା ପାଇଁ ଆମର ଏଣ୍ଟ୍ରି ହୁଏ ହିରୋ ଶାହରୁଖ ଖାନଙ୍କର। ହଁ, ଶାହରୁଖ ଖାନ ମ, ଯାହାଙ୍କୁ ଦେଖିକି ଆମେ ଟୋକା ବେଳେ ନୁଙ୍ଗୁଡ଼େଇବା, ମାନେ ଝିଅ ପଟେଇବା ଶିଖିଛୁ। ଟୋକା ଖଣ୍ଡକ ନା। ଆଉ ତାଙ୍କର ଯେଉଁ ଟୋକା ବେଳର ଫିଲ୍ମ ସବୁ, ମାନେ ଏବେ ବି ଟୋକା ଅଛନ୍ତି ନା, ଆମ ଭଳିଆ ଟୋକା ଅଛନ୍ତି ଏବେ ବି। ଝିଅ ଯେଉଁ ପର୍ଯ୍ୟନ୍ତ ନ ପଟିବ ଛାଡ଼ିବନି ନା, ଜମା ନୁହଁ। ଆଉ ଟୋକି ବି ପଟି ଯାଉଥିଲେ ମ। ହଁ, ଖାଲି ଡେଣା ଦୁଇଟାକୁ ଟିକେ ମେଲେଇକି କିରଣ କହିଦେଲେ, ଝିଅ ତ ପାଗଳା। ଆଉ ହଁ, କି ଯୁଗ ଥିଲା ସେସବୁ। ଆରେ, ମୁଁ କେଉଁଠି ଥିଲି ମ? ଜିମ୍କୁ ରୋକିବା ପାଇଁ ଶାହରୁଖ ଖାନଙ୍କର ଏଣ୍ଟ୍ରି ହୁଏ। ହଁ, ଜିମ୍କୁ ରୋକିବାକୁ ଶାହରୁଖ ଖାନଙ୍କର ଏଣ୍ଟ୍ରି ହୁଏ। ତାପରେ ଆମର ବେସରମ ସଙ୍ଗରେ ସେ ଯେଉଁ ହିରୋଇନଟା, କ'ଣ ତା ନାଁଟା? ହଁ, ଦୀପିକା। ଦୀପିକାଙ୍କର ଏଣ୍ଟ୍ରି ହୁଏ। ତାପରେ ଆଗେ ସେଇ ଦେଖାଯାଇଛି କ'ଣ ଜନ୍ ଆବ୍ରାହମକୁ ଶାହରୁଖ ଖାନ ରୋକି ପାରୁଛନ୍ତି, ସେଇଟା ଫିଲ୍ମରେ ଦେଖାଯାଇଛି। ହଁ, ସେଇ ପୁରୁଣା ଫିଲ୍ମର ଷ୍ଟୋରି। ହଁ, ସେଇ ବମ୍ ଲଗେଇ ଦେଇଛି, ରିମୋଟ୍ ମୋ ପାଖରେ ଅଛି, ଚିପି ଦେବି, ଏଇସବୁ ଷ୍ଟୋରି, ଆଉ କ'ଣ। ତ ସାର୍, ଫିଲ୍ମଟାରେ କ'ଣ ଭଲ ଥିଲା ଯାହା ଆପଣଙ୍କୁ ଭଲ ଲାଗିଲା? ନା, ଫିଲ୍ମଟି ସବୁ ଦୃଷ୍ଟିରୁ ଭଲ ଅଛି। ଆକ୍ସନ୍ ସିନ୍ ଗୁଡ଼ିକ ଏକଦମ ହଲିଉଡ଼ ସିନ୍ ଭଳିଆ ହେଇଛି। ଆଉ ପଇସା ଖର୍ଚ୍ଚ ହେଇଛି, ପଇସା ଖର୍ଚ୍ଚ ଅଛି ଫିଲ୍ମରେ। ଦେଶଭକ୍ତିର ଭାବନା ମଧ୍ୟ ଅଛି। ସବୁଠାରୁ ବଡ଼ କଥା ହେଲା ଯେଉଁ ଭିଲେନ୍ ଯେଉଁ ରୋଲ୍ଟା କରିଛି ଜନ୍ ଆବ୍ରାହମ, ହଁ, ଆଉ ଯେଉଁ ଭିଲେନ୍ ରୋଲ୍ଟା ଏକଦମ ଦମଦାର ହେଇଛି, ଚୋଖା ହେଇଛି ଏକଦମ। ଶାହରୁଖ ଖାନ ଜମା ପାରୁନି ନା, ଆଉ ବହେ ଖୋଜୁଛି ଧରି ଶାହରୁଖ ଖାନକୁ, କିନ୍ତୁ ବୁଦ୍ଧି ବଳରେ ଶାହରୁଖ ଖାନ ଜନ୍ ଆବ୍ରାହମକୁ ହରାଇଛନ୍ତି। ହଁ, ତାପରେ ଯେଉଁ ଆମର ଦୀପିକା ପାଦୁକୋନଙ୍କର ଯେଉଁ ଗେରୁଆ ବିକିନିରେ ଗୋଟେ ଫାଇଟ୍ ସିନ୍ ଅଛି, ଚୋଖା ହେଇଛି ଫାଇଟ୍ ସିନ୍ଟା ଏକଦମ।
ହଲିଉଡ଼ ସିନ୍ ଭଳିଆ ଲାଗୁଛି ଏକଦମ। ହେ, ଆମ ଗାଁ ମାଇପି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ସେ ସିନ୍ ଦେଖିଲେ ଏକଦମ। ଆଉ ତାପରେ ଆମର ଆସେ ଆଉ ଗୋଟେ ହିରୋ ମ, ହଁ, ସୋଲେମାନିଆ ଖାଁ। ତାର ଗୋଟେ 10 ମିନିଟ୍ର ରୋଲ୍ ଅଛି, ଗେଷ୍ଟ ରୋଲ୍ ଅଛି। ହଲ୍ ଖାଲି ଉଠୁଛି ପଡ଼ୁଛି ସେ 10 ମିନିଟ୍ ଭିତରେ। ହଁ।
ତାହେଲେ ଆପଣଙ୍କ ହିସାବରେ ଫିଲ୍ମଟି ହିଟ୍ ହେବ?
ସିଓର ସର୍ଟ ହିଟ୍ କହିଲି ବା। ହିଟ୍ କ'ଣ, ଏ ବ୍ଲକବଷ୍ଟର ହେବ, ଭଲ ବେପାର କରିବ, ସବୁ ରେକର୍ଡ଼ ଗୋଟେ ଭାଙ୍ଗିଦେବ। ଆଉ ଇଏ ଯେଉଁ ବୟକଟ୍ ଫୟକଟ୍ କରୁଛନ୍ତି, ଏଗୁଡ଼ା କିଛି ଫରକ ପଡ଼ିବନି, ଆହୁରି ଫିଲ୍ମର ପ୍ରମୋସନ୍ ହେବ।
ତ ଦର୍ଶକ ବନ୍ଧୁ, ଘଡ଼ଘଡ଼ି ବାବୁଙ୍କୁ ତ ଫିଲ୍ମଟି ଭଲ ଲାଗିଛି ଆଉ ଯାହା ଜଣାପଡ଼ୁଛି ଯେ 4 ବର୍ଷ ପରେ ଶାହରୁଖ ଖାନ ଭଲ କମ୍ବ୍ୟାକ୍ କରିଛନ୍ତି।
ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ। ହଁ, ଶୀଘ୍ର ସାରିଲେ ମୁଁ ପୁଣି ଘରକୁ ଯିବି ନା ଆଉ।
ଜୟ ହିନ୍ଦ।